କ୍ୟାମ୍ପସ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପ ଲୋଡ଼ିଲା ବ୍ରହ୍ମପୁର ଆଇଜର। ସ୍ଥାୟୀ କ୍ୟାମ୍ପସରେ ରାସ୍ତା, ପାଣି, ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ ଚିଠି ଲେଖିଥିଲେ ଆଇଜର ରେଜିଷ୍ଟ୍ରାର। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିବା ପରେ ପୂର୍ତ୍ତ ବିଭାଗ ପକ୍ଷରୁ ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି ଏବଂ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଚିଠିରେ ଉଲ୍ଲେଖ ରହିଛି। 2016 ମସିହାରେ ବ୍ରହ୍ମପୁର ଆଇଟିଆଇ ଅସ୍ଥାୟୀ କ୍ୟାମ୍ପସରେ ଆଇଜର ଖୋଲିଥିଲା। ବର୍ତ୍ତମାନ କ୍ୟାମ୍ପସରେ 369 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି। କନିଷି ତହସିଲ ଲଉଡ଼ି ଗାଁରେ ସ୍ଥାୟୀ କ୍ୟାମ୍ପସ ପାଇଁ ରାଜ୍ୟ ସରକାର 200 ଏକର ଜମି ଯୋଗାଇ ଦେଇଛନ୍ତି। ସେପ୍ଟେମ୍ବର 5 ତାରିଖରୁ କାମ ଆରମ୍ଭ ହୋଇଛି। 2021 ମସିହା ଡିସେମ୍ବର ସୁଦ୍ଧା କାମ ଶେଷ ପାଇଁ ସମୟ ଧାର୍ଯ୍ୟ ହୋଇଛି ଏବଂ ଏଥିପାଇଁ 9 କୋଟି ଟଙ୍କା ମଞ୍ଜୁର ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେମିତିକି ସୂଚନା ରହୁଛି ଯେ ଆଇଜର ସ୍ଥାୟୀ କ୍ୟାମ୍ପସ ସମସ୍ୟା ନେଇ ଯେଉଁ ସମସ୍ୟା ରହିଛି ତାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପ ଲୋଡ଼ିଛି ଆଇଜର। ତେଣୁ ବିଶେଷ ଭାବରେ ଯେଉଁ ସମସ୍ୟା ରହିଛି ତାକୁ ନେଇକି ବର୍ତ୍ତମାନ କଣ ପ୍ରକ୍ରିୟା ଚାଲୁଛି?
ନିଶ୍ଚିତରେ ମଧୁସ୍ମିତା, ଆମେ କହିପାରିବା ଇଏ ଗୋଟେ ସମ୍ମାନଜନକ ପ୍ରସଙ୍ଗ ଗୋଟେ, ଏଥିପାଇଁ ଯେ ଦୀର୍ଘ ବର୍ଷ ହେଲା ଦକ୍ଷିଣ ଓଡ଼ିଶା ବାସିନ୍ଦାଙ୍କର ଗୋଟେ ଦାବି ରହିଥିଲା ଯେ ଜାତୀୟ ସ୍ତରର ଗୋଟେ ଶିକ୍ଷାନୁଷ୍ଠାନ ବିଶେଷ କରି ବ୍ରହ୍ମପୁର ସହରରେ ଖୋଲାଯାଉ ବୋଲି। ତ 2016 ମସିହାରେ ତାହା ଯଦିଓ ଚାଲିଛି, ତେବେ ତାହା ଅସ୍ଥାୟୀ କ୍ୟାମ୍ପସରେ ଚାଲିଛି। ବ୍ରହ୍ମପୁର ସହରରେ ଯୋଉ ରହିଛି ଆଇଟିଆଇ କୋଠାଘର, ସେଇ ପରିସରରେ ଅସ୍ଥାୟୀ କ୍ୟାମ୍ପସରେ ତାହା ଚାଲିଛି। ଆଉ ସେପଟେ କନିଷି ତହସିଲ ଅନ୍ତର୍ଗତ ଲଉଡ଼ି ଗାଁରେ ଗୋଟେ ଜମି ଚିହ୍ନଟ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ 200 ଏକର ଜମି ମଧ୍ୟ ସେ ଯୋଗାଇ ଦିଆଯାଇଛି। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ମଧ୍ୟ ସେଠି କୋଠା ନିର୍ମାଣ କରିବା ପାଇଁ ଟଙ୍କା ମଧ୍ୟ ମଞ୍ଜୁର କରିଥିବାର ସୂଚନା ରହିଛି। ତେବେ ଅନ୍ୟ କଥା ହେଲା ଯେ ସେଇ ଯୋଉଠିକି ସ୍ଥାୟୀ କ୍ୟାମ୍ପସ କରାହବ, ଅର୍ଥାତ୍ ଆଇଜର ସ୍ଥାୟୀ ବିଲ୍ଡିଂ ଯୋଉଠି ନିର୍ମାଣ କରାହବ, ସେଠିକୁ କନେକ୍ଟିଂ ରୋଡ କଥା କୁହନ୍ତୁ କିମ୍ବା ବିଦ୍ୟୁତ ସପ୍ଲାଇ କଥା କୁହନ୍ତୁ କିମ୍ବା ପାଣି ସପ୍ଲାଇ କଥା କୁହନ୍ତୁ, ଏସବୁ ଦାୟିତ୍ୱ ରାଜ୍ୟ ସରକାରଙ୍କର, ତାହା ପୂର୍ବରୁ ଚୁକ୍ତି ମଧ୍ୟ ହୋଇଥିଲା। ତ ସେ ବାବଦରେ ଡିପିଆର ମଧ୍ୟ ପହଞ୍ଚି ସାରିଛି ଉପରୁ ମଞ୍ଜୁର ହବା ପାଇଁ। କିନ୍ତୁ ଯାହା ଆମେ ବର୍ତ୍ତମାନ ପିଡବ୍ଲ୍ୟୁଡିର ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ରାସ୍ତାକୁ ନେଇକି ବର୍ତ୍ତମାନ ଗୋଟେ ତାଙ୍କର ଦ୍ୱନ୍ଦ୍ୱ ଉପୁଜିଛି। ଗୋଟେ କଥା ହେଲା କରାପଲ୍ଲୀ ହାତୀପାଦ ଦେଇ ଲଉଡ଼ି ଗାଁକୁ ତାଙ୍କର ଯୋଉ ରାସ୍ତା ରହିଛି, ଏମାନେ କନିଷି ଦେଇ ସେଇ ରାସ୍ତା କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯେହେତୁ ଆମର ହେଲିପ୍ୟାଡ ରହିଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସର ରଙ୍ଗଲୁଣ୍ଡା ହେଲିପ୍ୟାଡ ରହିଛି, ଯୋଉଟାକି କରାପଲ୍ଲୀ ନିକଟ ଅଛି, ଏଥିପାଇଁ ଆଇଜର କର୍ତ୍ତୃପକ୍ଷ ଚାହୁଁଛନ୍ତି ଯେ ସେଇଠୁ ଯଦି ରାସ୍ତା ନିର୍ମାଣ କରାଯାଏ ତାହେଲେ ସେମାନଙ୍କୁ ଗମନାଗମନ ପାଇଁ ସୁବିଧା ହବ। ଏଇ ଅର୍ଥାତ୍ ହେଲିକପ୍ଟର ମଧ୍ୟ ସେମାନେ ବ୍ୟବହାର କରିପାରିବେ, ବିମାନ ମଧ୍ୟ ସେମାନେ ବ୍ୟବହାର କରିପାରିବେ ତାଙ୍କର ଯିବା ଆସିବା କରିବା ପାଇଁ। ତ ତାକୁ ନେଇ ବର୍ତ୍ତମାନ
ବିସ୍ତୃତ ଭାବରେ କୁହନ୍ତୁ, ଯୋଉ ପୂର୍ତ୍ତ ବିଭାଗ ପକ୍ଷରୁ ଯୋଉ ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି ତା ଦେହରେ ବିସ୍ତୃତ ଭାବରେ କୁହନ୍ତୁ କଣ ସବୁ ଉଲ୍ଲେଖ ରହିଛି?
ନାଇଁ, ସେଇ ଜିନିଷଟା ଯୋଉ ରାସ୍ତା ନିର୍ମାଣ କଥା ଯେତେବେଳେ ଉଠିଛି ଯେ ଯେହେତୁ ରାସ୍ତା ତୁରନ୍ତ ନିର୍ମାଣ କରିବା ପାଇଁ ସେମାନେ ଗୋଟେ ଉଲ୍ଲେଖ ରଖିଛନ୍ତି କରିଛନ୍ତି ସେ ଚିଠିରେ, ଆଉ ଏହା ସହିତ ସେମାନେ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡୁଛନ୍ତି ଯାହାଫଳରେ କି ତାର ଗୋଟେ ସମାଧାନ ହେଇପାରିବ। ସେପଟେ ମୁଁ ଏଇ ବ୍ରହ୍ମପୁର କଥା ମୁଁ କହୁଛି, ଏଠି ଆମେ ଯେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ସହିତ କଥା ହେଇଥିଲୁ, ତାଙ୍କର କହିବା କଥା ହେଲା ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ମଞ୍ଜୁର ହୋଇନାହିଁ। ଆଉ ଅନ୍ୟପଟେ ଯୋଉ ରାସ୍ତା କୋଉ ରାସ୍ତା ଦିଗ ଦେଇ ସେ ରାସ୍ତା ତାଙ୍କର ତିଆରି କରାଯିବ, କରାପଲ୍ଲୀ ରାସ୍ତା ଦେଇ କରାଯିବ ନା କନିଷି, ଯଦି କନିଷି ଦେଇ କରାଯାଉଛି ତାହେଲେ ତାଙ୍କୁ ଖୁବ ସୁବିଧା ହବ ବୋଲି କହିଛନ୍ତି। ଅନ୍ୟପଟେ ଆଉ ଗୋଟେ ମୁଖ୍ୟ ସମସ୍ୟା ରହିଛି ଯେ ପାଣି ସମସ୍ୟା, ଯେହେତୁ କ୍ୟାମ୍ପସରେ ପାଣିର ବ୍ୟବସ୍ଥା କରାଯାଇ ନାହିଁ, ତ ଏଥିପାଇଁ ଏମାନଙ୍କର କହିବା କଥା ହେଲା ପାଣି ବ୍ୟବସ୍ଥା ହେଲେ ହିଁ କାମ କିଛି ଆରମ୍ଭ ହେଇପାରିବ। ଏଣୁ ପାଣି ସମସ୍ୟା ଗୋଟେ ମଧ୍ୟ ରହିଛି। ତ ଏ ବାବଦରେ ପିଏଚଡି ର ଯିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ପ୍ରାୟ 8 କୋଟି ଟଙ୍କା ଗୋଟେ ଆପ୍ରୁଭ ହେଇଛି ପାଣି ପାଇଁ, ଯୋଉଟା କି ଋଷିକୁଲ୍ୟା ନଦୀରୁ ସିଧାସଳଖ ପାଣି ନେବା ପାଇଁ ଆଇଜର କର୍ତ୍ତୃପକ୍ଷ ଚାହୁଁଛନ୍ତି, କିନ୍ତୁ ସେମାନେ ତାଙ୍କର ସୁବିଧା ପ୍ରକାରେ ପାଣି ବ୍ୟବସ୍ଥା କରିବା ପାଇଁ ସେମାନେ ଯତ୍ନବାନ ଅଛନ୍ତି। ଅନ୍ୟପଟେ ଯୋଉ ବିଦ୍ୟୁତ କଥା ଗୋଟେ ଉଠିଛି, ଯୋଉ ବିଦ୍ୟୁତ ସମସ୍ୟା ମଧ୍ୟ ଗୋଟେ ଦେଖାଦେଇଛି। ପ୍ରାୟ 8 କୋଟି 7.67 କ୍ରୋର ରେ ଗୋଟେ ଟଙ୍କା ଆପ୍ରୁଭାଲ କରିବା ପାଇଁ ସେମାନେ ଏନର୍ଜି ସଚିବଙ୍କୁ ମଧ୍ୟ ଲେଖିଛନ୍ତି।
ତ ମୁଖ୍ୟତଃ ରାସ୍ତା ଏବଂ ପାଣି, ବିଦ୍ୟୁତ ଏଇ ତିନୋଟି ସମସ୍ୟାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛି ଆଇଜର। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ଦେଇଥିବାରୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସୂଚନା ଦେଉଥିଲେ।